କ୍ୟାପିଟାଲ୍_ଥରହର। ସ୍କୁଲ ଉପରକୁ ବୋମା_ମାଡ଼, ଭୟଙ୍କର ଶବ୍ଦ, ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତେ ସ୍ତବ୍ଧ। କିଏ ଫିଙ୍ଗିଲା ବୋମା? କ'ଣ ଥିଲା ଉଦ୍ଦେଶ୍ୟ? କାହାକୁ ହୋଇଥିଲା ଟାର୍ଗେଟ? ଏଭଳି ମାଳମାଳ ପ୍ରଶ୍ନ ଭିତରେ ଏଯାବତ୍ ସବୁକିଛି ଅସ୍ପଷ୍ଟ, ଥମୁନି ସସ୍ପେନ୍ସ। ସମୟ ସକାଳ ପ୍ରାୟ ୮ଟା। ଗାଡ଼କଣସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ୩ର ପ୍ରାଇମେରୀ ଗେଟ୍ ଆଗରେ ହଠାତ୍ ହୋଇଥିଲା ବୋମା ମାଡ଼। କେହି କିଛି ବୁଝିପାରିନଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଚମକି ପଡ଼ିଥିଲେ। ଚାରିଆଡ଼ ଧୂଆଁମୟ। ଇଏ ତା ପରର ଚିତ୍ର। ଫାଟକ ସାମ୍ନାରେ ବିଛାଡ଼ି ହୋଇ ପଡ଼ିଛି ଲୁହାକଣ୍ଟା, ଦରପଡ଼ା ସୁତୁଲି ଓ କାଗଜ ସାଙ୍ଗକୁ ବାରୁଦ। ସ୍କୁଲ ଗେଟ୍ ଏବଂ ପାଚେରୀ ଉପରକୁ ଲାଗ ଲାଗ ଦୁଇଟି ବୋମା ଫିଙ୍ଗି ଚମ୍ପଟ ମାରିଥିଲେ ଅଜଣା ଦୁର୍ବୃତ୍ତ।
ଗୋଟେ ବୋମା ଗେଟ୍ ଉପରକୁ ଏବଂ ଆଉ ଗୋଟେ ବୋମା ପାଚେରୀ ଉପରକୁ ମାଡ଼ ହେବ। ଏ ଗେଟ୍ର ହାଇଟ୍ ହେଉଛି ପାଖାପାଖି 6 ଫୁଟ ହାଇଟ୍। ଯଦି କିଛି ବି ଏପଟ ସେପଟ ହେଇଥାନ୍ତା, ସିଧା ଯାଇ ପାଚେରୀ ସେପଟ ଅର୍ଥାତ୍ ସ୍କୁଲ ହତା ଭିତରେ ହିଁ ବୋମା ପଡ଼ିଥାନ୍ତା।
ସୂଚନା ଅନୁସାରେ ବୋମା ମାଡ଼ର ମାତ୍ର ଅଧଘଣ୍ଟା ତଳେ ଏଇ ଗେଟ୍ ବାଟେ ସ୍କୁଲକୁ ପ୍ରବେଶ କରିଥିଲେ ଶହ ଶହ କୁନି କୁନି ପିଲା। ସେମାନଙ୍କୁ ଛାଡ଼ି ବି ଫେରିଯାଇଥିଲେ ଅଭିଭାବକ। ଏଇ ସ୍କୁଲ ଗେଟ୍କୁ ଲାଗି ରହିଛି ରେଲୱେ କଲୋନୀ। ତେଣୁ ବୋମା ମାଡ଼ର ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଚକିତ ଓ ଆଚମ୍ବିତ। ଅଧଘଣ୍ଟା ଆଗରୁ ବିସ୍ଫୋରଣ ହୋଇଥିଲେ କ'ଣ ଯେ ଘଟିଥାନ୍ତା, ସମସ୍ତଙ୍କ ମନରେ ସେ ଶଙ୍କା। ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରି କଡ଼ା ଦଣ୍ଡ ଦେବାକୁ କରିଛନ୍ତି ଦାବି।
ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ୍ ଇଞ୍ଚା ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଛି ଏବଂ ସୁତୁଲି ସବୁ ପଡ଼ିଛି।
7:50 ପାଖାପାଖି ବହୁତ ଜୋର ଶବ୍ଦ ହେଇଥିଲା। ଆମେ ପିଲାଙ୍କୁ ଛାଡ଼ିକି ଯିବା 15-20 ମିନିଟ୍ ପରେ ପରେ ଏମିତି ହେଇଛି। ଆଉ ବହୁତ ଜୋର ଆବାଜ ହେଇଛି, ବହୁତ ପିର କଣ୍ଟା ସବୁ ପଡ଼ିଛି। ଗୋଟେ ଦୁଇଟା ଜାଗାରେ ପାଚେରୀ ଡ୍ୟାମେଜ୍ ହେଇଛି। ସେଇ ଟାଇମ୍ରେ ଯଦି ହେଇଥାନ୍ତା, ପିଲାଙ୍କ ଯାତାୟାତ ସମୟରେ ବହୁତ ବଡ଼ କ୍ଷତି ହେଇଥାନ୍ତା ଏଇଟା ଆଜ୍ଞା ସାର୍।
ଏପଟେ ସ୍କୁଲରେ ବୋମା ମାଡ଼ ଖବର ପାଇ ତତ୍କ୍ଷଣାତ୍ ପହଞ୍ଚିଥିଲା ମଞ୍ଚେଶ୍ୱର ପୋଲିସ। ଆରମ୍ଭ କରିଥିଲା ତନାଘନା। ନିଜେ ପୋଲିସ କମିଶନର ବି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ଆରପିଏଫ୍ ଓ ଜିଆରପି ମଧ୍ୟ ଛାନବିନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ବି କ୍ରାଇମ୍ ସ୍ପଟରୁ ଲୁହାକଣ୍ଟା ଓ ବାରୁଦ ନମୁନା ସଂଗ୍ରହ କରିଛି। ସ୍କୁଲ ବାହାରେ ଓ ଭିତରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇଛି। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଭୁବନେଶ୍ୱରରେ ବୋମାମାଡ଼ ସୂଚନା ପାଇ ସ୍ପଟକୁ ଧାଇଁ ଯାଇଥିଲା ଏନଆଇଏ ଟିମ୍। ତେବେ ଏଠି ପ୍ରଶ୍ନ, କିଏ ଓ କାହିଁକି ସ୍କୁଲ ଉପରକୁ କଲା ବୋମାମାଡ଼? କେତେଜଣ ଦୁର୍ବୃତ୍ତ ଆସିଥିଲେ? କାହାକୁ ଟାର୍ଗେଟ କରିଥିଲେ? ଏସବୁର ପ୍ରଶ୍ନ ଜାଣିବାକୁ ତଦନ୍ତକୁ ପୋଲିସ ଜୋରଦାର କରିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି। ତେଣେ ପୋଲିସ କମିଶନର କହିଛନ୍ତି, କାରଣ ଖୋଜା ଚାଲିଛି, ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛୁ।
ଏବେ ଫରେନ୍ସିକ୍ ଟିମ୍ ତାକୁ ଏନାଲାଇଜ୍ କରିବ। ଯାହା ପ୍ରାଇମା ଫେସି ଆମେ ଜାଣିପାରୁଛୁ, it is a gun ପାଉଡରର जो कागज है कि और सुतली है कि जो पटका ଥାଏ, ସେ ପଟକା ଅଛି। କେହି ମିସଚିଫ୍ ଯେ କରିଥିବ, ତାକୁ ଏଟା ସେଇ ଆଙ୍ଗେଲ ଡାଉଟ୍ କରୁଛି। Other angles are also open. ବର୍ତ୍ତମାନ ଆମେ ସିସିଟିଭି ଇତ୍ୟାଦି ଫୁଟେଜକୁ ଏଟା କରିକେ।
इस तरीके से जो इसका जो इम्पैक्ट है और इसका जो सुतली बम से पता चल रहा है, क्लियर इतना भी नहीं है, but however after investigation I will get the what is the impact.
पता लग रहा है अभी आप आ रहे हैं?
किसी तो इंटेंशन होगा।
ପିଲା କ୍ୟାମ୍ପସରେ ଥିବାବେଳେ ସ୍କୁଲ ଉପରକୁ ବୋମାମାଡ଼ ରାଜଧାନୀରେ ପ୍ରଥମ ଘଟଣା, ଯାହାର କାରଣ ଶୀଘ୍ର ପର୍ଦ୍ଦାଫାଶ ହେବା ସହ ଦୁର୍ବୃତ୍ତଙ୍କୁ ଧରିବାକୁ ସବୁ ମହଲରେ ହୋଇଛି ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁପ୍ରସାଦ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।